ଦ୍ୱାଦଶ ଅଚ୍ୟୁତ ହୋଇବେ ଭ୍ରମ ନୋହିବୁ ନାହିଁ। ସପ୍ତ ତିଳ ଚିହ୍ନ କପୋଳେ ଦେଲି ପରତେ କହି। ଯେତେବେଳେ ଆସିବେ, ମନେ ରଖନ୍ତୁ, ଔଲୌକିକ ଲୀଳାମାନ ଜଗତେ ବ୍ୟାପିବ, ସେତେବେଳେ ମୋର ସେବା ମାନେ ମାନ ଦେଖୁଥିବ।
ପରିଚୟ?
ସୁଶାନ୍ତ କୁମାର ନାୟକ।
କଣ କହିବେ, ଯେତେବେଳେ ଆମେ ଦେଖୁଛେ କଳିଯୁଗର ସମୟ ସରି ସରି ଆସୁଛି, ସେ ସମୟରେ କଳିଯୁଗର କଳ୍କି ବାବା ପ୍ରକଟ ହଉଛନ୍ତି ମଣିଷ ରୂପରେ, ଏଇ କଥାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ପ୍ରଥମେ ତ ମୁଁ ଆକୁ ନିନ୍ଦା କରିବି, ନିନ୍ଦନୀୟ। ଅନେକ କଳ୍କି ବାହାରିବେ, ଅନେକ ଅଚ୍ୟୁତ ବାହାରିବେ, ଅନେକ ଅନନ୍ତ ବାହାରିବେ। ଯେହେତୁ ନାଁର ଗୋଟିଏ ତାତ୍ପର୍ଯ୍ୟ ଥାଏ, ନାଁର ଗୋଟିଏ ଭ୍ୟାଲୁ ଥାଏ, ନାଁର ଗୋଟିଏ ଦାମ ଥାଏ। ତେଣୁ ଅଚ୍ୟୁତଙ୍କ ନାଁରେ ଯେହେତୁ ଦାମ ଅଛି, ଅନନ୍ତଙ୍କ ନାଁରେ ଯେହେତୁ ଦାମ ଅଛି, ସମସ୍ତେ ଚାହିଁଲେ ଆମେ ଅନନ୍ତ ହେବୁ, ସମସ୍ତେ ଚାହିଁଲେ ଆମେ ଅଚ୍ୟୁତ ହେବୁ। କିନ୍ତୁ ପ୍ରତ୍ୟେକ ଜିନିଷ ହେବା ପାଇଁ ଗୋଟିଏ ଯୋଗ୍ୟତା ଥିବା ଆବଶ୍ୟକ। ଆପଣ PhD କଲେ ଡକ୍ଟରେଟ୍ ପାଇବେ, PG କଲେ ଲେକ୍ଚର ହେବେ, BA BSc କଲେ ହାଇସ୍କୁଲ ଟିଚର ହେବେ। ତେଣୁ ସାଧୁ ହେବା ପାଇଁ ମଧ୍ୟ ଯୋଗ୍ୟତା ଦରକାର ଏବଂ ଈଶ୍ୱର ହେବା ପାଇଁ ମଧ୍ୟ ଯୋଗ୍ୟତା ଦରକାର। ମୁଁ ଆପଣଙ୍କୁ ନେଇଯିବି ଦ୍ୱାପର ଯୁଗକୁ। ଦ୍ୱାପର ଯୁଗରେ ଯେତେବେଳେ ଭଗବାନ କୃଷ୍ଣ ଜନ୍ମ ହେଲେ, ଯେତେବେଳେ ଭଗବାନ ଦେବକୀଙ୍କ ଗର୍ଭରେ ଜନ୍ମ ହେବାର ଟାଇମ୍ ହେଲା, ସେତେବେଳେ ଅଟୋମେଟିକ୍ ସେତେବେଳେ ଯେଉଁ ସାଙ୍କୁଳି ପଡ଼ିଥିଲା, ସାଙ୍କୁଳି, ଲୁହାର ସାଙ୍କୁଳିରେ ଦେବକୀ ବସୁଦେବକୁ କଂସ ବାନ୍ଧି ପକାଇଥିଲେ। ସେ ଅଟୋମେଟିକ୍ ଯେତେବେଳେ ଭଗବାନ ଧର୍ମର ସ୍ଥାପନ କରିବା ପାଇଁ ଦେବକୀଙ୍କ ଗର୍ଭରୁ ଜନ୍ମ ହେଲେ, ସ୍ୱୟଂ ହରିଙ୍କର ମାୟା, ମାୟାଧରଙ୍କର ମାୟା ସେଠି ପ୍ରବେଶ କଲା ଏବଂ ଅଟୋମେଟିକ୍ ଯେଉଁମାନେ ପ୍ରହରୀ ଥିଲେ ସେମାନେ ନିଦ୍ରାରେ ଶୋଇପଡ଼ିଲେ, ନିଦ୍ରାରେ ତାଙ୍କର ଅଚେତନ ହେଇପଡ଼ିଲେ ଏବଂ ସେ ଅବସ୍ଥାରେ ଆଉ ଚେତନା ତାଙ୍କର ରହିଲାନି। ଅଟୋମେଟିକ୍ ତାଙ୍କର ସବୁ ଖୋଲିଗଲା, ଲୁହାର ସାଙ୍କୁଳି ଖୋଲିଗଲା। ଏବଂ ଦେଖିବେ, ତାପରେ ଯେତେବେଳେ ବସୁଦେବ ଭଗବାନଙ୍କୁ ନେଇକରି ଯାଉଛନ୍ତି ମୁଣ୍ଡରେ, ସେତେବେଳେ ସ୍ୱୟଂ ଅନନ୍ତ, ଶେଷଦେବ ଅନନ୍ତ ତାଙ୍କୁ ଢାଙ୍କିଛନ୍ତି। ଯେତେବେଳେ ଉଗ୍ରସେନ ବାଟ ଘେରିଛନ୍ତି ଯେ ମୁଁ ବାଟ ଛାଡ଼ିବିନି, କଂସଙ୍କର ବାପା ହେଉଛନ୍ତି ଉଗ୍ରସେନ। ତେଣୁ ଉଗ୍ରସେନ ଯେତେବେଳେ ବାଟ ଘେରିଛନ୍ତି, ଭଗବାନ ସ୍ୱୟଂ ଶିଶୁ ସେଠି ପ୍ରକଟ ହେଇଛନ୍ତି ଏବଂ କହିଛନ୍ତି, ରେ ଉଗ୍ରସେନ, ମୁଁ ଧର୍ମର ସ୍ଥାପନ କରିବା ପାଇଁ, ଧର୍ମ ସଂସ୍ଥାପନ କରିବା ପାଇଁ, ଅସୁରମାନଙ୍କୁ ସଂହାର କରିକି ଧର୍ମ ସ୍ଥାପନ କରିବା ପାଇଁ ମୁଁ ଜନ୍ମ ହେଇଛି, ତେଣୁ ମୋତେ ବାଟ ଛାଡ଼। ଏବଂ ସେତେବେଳେ ଉଗ୍ରସେନ କହିଛନ୍ତି ଭାଗବତରେ, ଯଦି ତୁ ଅଟୁ ନାରାୟଣ ଦେଖା ତ ଶଙ୍ଖ ଚକ୍ର ଚିହ୍ନ। ସେଠି ଚତୁର୍ଭୁଜ ମୂର୍ତ୍ତିରେ ସେଠି ଭଗବାନ ଦର୍ଶନ ଦେଇଛନ୍ତି ଉଗ୍ରସେନକୁ। ତେଣୁ ସେଠି ସ୍ୱୟଂ ଉଗ୍ରସେନ ସେଠି ସେ ଭଗବାନଙ୍କ ପାଦ ତଳେ ପଡ଼ିଯାଇଛନ୍ତି ଏବଂ ବାଟ ଛାଡ଼ିଛନ୍ତି, ଯାଇଛନ୍ତି। ତେଣୁ ଏଥିରୁ ଗୋଟିଏ କଥା ଆପଣ ବୁଝିପାରୁଥିବେ ଯେ ଭଗବାନ ହେବା ପାଇଁ ଯୋଗ୍ୟତାର ଆବଶ୍ୟକତା ଅଛି। ଭଗବାନ ଆଜି ତ ଅନେକ କଳ୍କି ଯେଉଁ ବାହାରୁଛନ୍ତି, ଭଗବାନ ଖାଲି କହିଦେଲେ ଭଗବାନ ନୁହେଁ, ତାଙ୍କର ନିର୍ଦ୍ଦିଷ୍ଟ ଲକ୍ଷଣର ଆବଶ୍ୟକତା ଅଛି, ତାଙ୍କର ମଧ୍ୟ ଔଲୌକିକ ସତ୍ତା ଥିବା ଆବଶ୍ୟକ। ତେଣୁ ଯେଉଁମାନେ ବାହାରୁଛନ୍ତି ସେମାନେ ପରିଚୟ ଦେବାକୁ ପଡ଼ିବ। ଯେତେବେଳେ ପୋଲିସ ଯାଇକି ଜଣକୁ ଯାଇକି ସିଜ୍ କରୁଛି, ସେତେବେଳେ ତ ଯଦି ସିଏ ଭଗବାନ ହେଇଥାନ୍ତେ, ନିଶ୍ଚିନ୍ତ ଭାବରେ ସିଏ ତାଙ୍କୁ ତାଙ୍କର ଔଲୌକିକ ଲୀଳା ଦେଖେଇଥାନ୍ତେ। ଏବଂ ଭଗବାନ ଯେତେବେଳେ ଆସିବେ, ମନେ ରଖନ୍ତୁ, ଔଲୌକିକ ଲୀଳାମାନ ଜଗତେ ବ୍ୟାପିବ, ସେତେବେଳେ ମୋର ସେବା ମାନେ ମାନ ଦେଖୁଥିବ। ତେଣୁ ଆଜି ବି ଆମ ସମାଜ ଏତେ ଭ୍ରଷ୍ଟ ହେଇଯାଇଛି, ବିପର୍ଯ୍ୟସ୍ତ ହେଇଯାଇଛି ଯେ ପ୍ରତ୍ୟେକ ଲୋକ ଅଧର୍ମୀ, ପ୍ରକୃତ ଭଗବାନଙ୍କୁ ଶରଣାପନ୍ନ ହେଉନାହାନ୍ତି। ଯେଉଁମାନେ ନକଲି ତାଙ୍କର ଶରଣାପନ୍ନ ହେଉଛନ୍ତି। କାହିଁକି ନା ଏମାନେ ଧର୍ମରେ ଏତେ ଅନ୍ଧ ଆମେ। ତେଣୁ ଧର୍ମ ନାଁରେ ଅଧର୍ମୀମାନଙ୍କୁ ମଧ୍ୟ ମଣିଷମାନେ ବିଶ୍ୱାସ କରୁଛନ୍ତି, ଆମର ସାମାଜିକ ଲୋକମାନେ ମଧ୍ୟ ବିଶ୍ୱାସ କରୁଛନ୍ତି। ତେଣୁ ଏଇଭଳି ଘଟଣା ଅନେକ ହେବ, ନକଲିମାନେ ମଧ୍ୟ ବିନାଶ ପ୍ରାପ୍ତ ହେବେ ଏବଂ ଅସଲି ଆସିବେ ସ୍ୱୟଂ କଳ୍କି। ବୁଦ୍ଧ ଅବତାର ସରିଛି, ବୁଦ୍ଧ ଅବତାର ରୂପରେ ଭଗବାନ ସ୍ୱୟଂ ଦାରୁବ୍ରହ୍ମ ରୂପରେ ସେଠି ଶ୍ରୀ ନୀଳାଚଳ ନୀଳକନ୍ଦରରେ ଲୀଳା କରୁଛନ୍ତି। ଏବଂ ଯେତେବେଳେ ଅତ୍ୟଧିକ ପାପର ମାତ୍ରା ହେବ, ନିଶ୍ଚିନ୍ତ ଭାବରେ ଧର୍ମର ସଂସ୍ଥାପନ କରିବା ପାଇଁ ଭଗବାନ ଧରାବତରଣ କରିବେ ଏବଂ ଧର୍ମର ସ୍ଥାପନା କରିବେ। ତେଣୁ କଳ୍କି ତାଙ୍କର ସମୟ ହେଲେ ଆସିବେ, କିନ୍ତୁ ବର୍ତ୍ତମାନ କଳ୍କି ପ୍ରକଟ ହେଇନାହାନ୍ତି। ଯେତେବେଳେ ସମୟ ହେବ ପ୍ରକଟ ହେବେ। ଇଏ କଳ୍କି ନୁହନ୍ତି। ଶୁଣନ୍ତୁ, ମୁଁ କହିଲି ଯୋଗ୍ୟତାର ଆବଶ୍ୟକତା ଅଛି। ଔଲୌକିକ ଲୀଳା, ଯିଏ ଔଲୌକିକ ଲୀଳା ଯାହାଥି ପ୍ରକଟ ହେବ, ଚତୁର୍ଭୁଜ ରୂପରେ ଭଗବାନ ଦର୍ଶନ ଦେଇଥିଲେ ସେ ଉଗ୍ରସେନକୁ। ତେଣୁ ଆଙ୍କର ଅଛି ଚତୁର୍ଭୁଜ ମୂର୍ତ୍ତିରେ ଦର୍ଶନ ଦେଇପାରିବେ? ଦେଇପାରିବେନି। କିନ୍ତୁ ସାଧାରଣ ମଣିଷ ନିଜକୁ ପ୍ରଭୁ ଭାବିବା ଅନୁଚିତ। ତେଣୁ ସବୁବେଳେ ପ୍ରଭୁଙ୍କର ଶରଣାପନ୍ନ ହୁଅ, କିନ୍ତୁ ନିଜକୁ ଯେତେବେଳେ ମଣିଷ ପ୍ରଭୁ ଭାବିବ, ନିଜକୁ ଯେତେବେଳେ କହିବ ମୁଁ ହେଉଛି ସବୁକିଛି, ସେତେବେଳେ ତାର ସମସ୍ତ କଳା ହରଣ ହେଇଯିବ। ତେଣୁ ଇଏ ହେଉଛନ୍ତି ନକଲି ସାଧୁ। ଏଇଭଳିଆ କଥା ଯେତେବେଳେ ହେବ, ସେତେବେଳେ ସତ୍ୟ ସନାତନ ଧର୍ମର ଅବକ୍ଷୟ ହେବ ଏବଂ ସେଇ ମୁହୂର୍ତ୍ତରେ ସ୍ୱୟଂ ଭଗବାନ ଅସଲି କଳ୍କି ଯିଏ, ସିଏ ଯେଉଁ ଗୁପ୍ତ ଭାବରେ ଅଛନ୍ତି, ସିଏ ପ୍ରକଟ ହେବେ ଏବଂ ସତ୍ୟ ସନାତନ ଧର୍ମର ସ୍ଥାପନା କରିବେ, ଏ ନକଲିମାନଙ୍କୁ ବିନାଶ କରିବେ। ଦେଖନ୍ତୁ, ମହାପୁରୁଷ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ ପ୍ରମାଣ କଲେ, ଦ୍ୱାଦଶ ଅଚ୍ୟୁତ ହୋଇବେ ଭ୍ରମ ନୋହିବୁ ନାହିଁ, ସପ୍ତ ତିଳ ଚିହ୍ନ କପୋଳେ ଦେଲି ପରତେ କହି। ଏବଂ ଅନୁରୂପ ଭାବରେ ଶିଶୁ ଅନନ୍ତ ଦାସ ମଧ୍ୟ ପଟ୍ଟାମଡ଼ାନରେ ପ୍ରମାଣ ଦେଲେ, 16 ଅଚ୍ୟୁତ ହୋଇବେ ଏକାଳେ ହେବ ଯେ ପରମହଂସ। ତେଣୁ ଶିଶୁ ଅନନ୍ତ ପ୍ରମାଣ ଦେଲେ 16 ଅଚ୍ୟୁତ ବାହାରିବେ, ସ୍ୱୟଂ ଅଚ୍ୟୁତ ପ୍ରମାଣ ଦେଲେ 12 ଅଚ୍ୟୁତ ବାହାରିବେ, ଏମିତି ଅନେକ ଅଚ୍ୟୁତ ବାହାରିବେ। ତେଣୁ ଅନେକ ଅଚ୍ୟୁତ ବାହାରିବେ। ତାଙ୍କୁ ସମସ୍ତଙ୍କୁ ନିବେଦନ କରିବି, ଆପଣଙ୍କର ଚଳନ୍ତି ଦେବତା ହେଉଛନ୍ତି ଆପଣଙ୍କ ଗୃହରେ ଆପଣଙ୍କ ପିତାମାତା, ସେମାନଙ୍କ ଶରଣାପନ୍ନ ହୁଅ। ନିଶ୍ଚିତ ତାଙ୍କର ଯଦି ଆଶୀର୍ବାଦ ହେବ, ନିଶ୍ଚିତ ସଦ୍ଗୁରୁ ଭେଟ ହେବେ। ଏବଂ ଯାହାର ଭାଗ୍ୟରେ ଥିବ ସିଏ କଳ୍କୀଙ୍କୁ ଭେଟିବ। ଯିଏ ପ୍ରାରବ୍ଧ, ଯିଏ ଜାତିସ୍ମର, ସିଏ ନିଶ୍ଚିତ, ଯିଏ ଯଦି ଜନ୍ମ ହୋଇଥିବ ପ୍ରଭୁଙ୍କ ଗହଣରେ ଖଟିବା ପାଇଁ, ସିଏ ନିଶ୍ଚିତ କଳ୍କୀଙ୍କ ଗହଣରେ ଖଟିବା ପାଇଁ ଯୋଗ୍ୟ ହେବ। କଳ୍କୀଙ୍କ ଗହଣରେ ଖଟିବ ଯେତେବେଳେ କଳ୍କୀ ସ୍ୱୟଂ ଭଗବାନ କଳ୍କୀ ରାମ ରୂପରେ ଏବଂ ଅନନ୍ତ ଯେତେବେଳେ ଧର୍ମ ସ୍ଥାପନା କରିବେ, ସେତେବେଳେ ତାଙ୍କର ପାରିଷଦ ବର୍ଗକୁ ନେଇ ଏଇ ପାପର ବିନାଶ କରିକି ଯଦା ଯଦାଇ ଧର୍ମସ୍ୟ ନ୍ୟାୟରେ ଧର୍ମର ସ୍ଥାପନା କରିବେ। ତେଣୁ ସମସ୍ତଙ୍କୁ ନିବେଦନ କରୁଛି, ଏ ଧର୍ମରେ ଅନ୍ଧ ହେଇକି ଅଧର୍ମକୁ ଆଦରି ନ ନିଅନ୍ତୁ, ନହେଲେ ମୋକ୍ଷ ପରିବର୍ତ୍ତ। ଦେଖନ୍ତୁ, ଯେହେତୁ ମାନବ ରୂପରେ ପ୍ରଭୁ ଅବତୀର୍ଣ୍ଣ ହେବେ, ଯେହେତୁ ମାତୃ ଗର୍ଭରେ ଭଗବାନ ମାତୃଗର୍ଭରୁ ଜନ୍ମ ହେବେ, ସ୍ୱୟଂ ମାନବ ରୂପରେ ଜନ୍ମ ହେବେ, ମାନବୀୟ ଲୀଳା କରିବା ପାଇଁ ପ୍ରତ୍ୟେକ ଯୁଗରେ ହେଇଛନ୍ତି। ତେଣୁ ସାଧାରଣ ମାନବ ମଧ୍ୟ କହିଲେ ମୁଁ ଭଗବାନ। ତେଣୁ କେବଳ କହିଦେଲେ କ'ଣ ଭଗବାନ ହେବ?
ଲୋକ ବି ତ ମାନି ଯାଉଛନ୍ତି ନା।
ଲୋକ ମାନୁଛନ୍ତି ମାୟାରେ ପଡ଼ିକି। ଇଏ ହେଉଛି ମାୟା। ଏ ମାୟାରେ ଥରେ ପଡ଼ିଗଲେ, ତେଣୁ ଭଗବାନ ଯୋଗମାୟା ଯେଉଁ ଖେଳ ହେବ, ଯୋଗମାୟା ମାନେ ଦେବୀ ଶକ୍ତି ମାନେ ବିଭିନ୍ନ ପ୍ରକାର ମାୟା ପ୍ରବେଶ କରିବେ। ଯେଉଁ ମଣିଷ ସେ ମାୟାକୁ ବୁଝି ନ ପାରିବ, ସେ ମାୟା ଭିତରେ ପ୍ରବେଶ କରିଯିବ, ସେ ମାୟା ତାକୁ ବାନ୍ଧିଦେବ ଏବଂ ଅସଲି ଭଗବାନଙ୍କ ପରିବର୍ତ୍ତେ ସେ ନକଲିମାନଙ୍କୁ ଆଦରି ନେବ, ଅସଲି ଗୁରୁଙ୍କ ପରିବର୍ତ୍ତେ ନକଲି ଗୁରୁମାନଙ୍କୁ ଆଦରି ନେବ। ଯେଉଁମାନେ ନକଲି ଗୁରୁମାନେ, ଯେଉଁମାନେ ଗୁରୁ ପଦବାଚ୍ୟ ନୁହନ୍ତି, ଯେଉଁମାନଙ୍କ ପାଖରେ ଗୁରୁଙ୍କର ଯୋଗ୍ୟତା ନାହିଁ।